କାଟୁଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ଗାଁର 20ରୁ ଅଧିକ ପରିବାର। ଏହି ଲୋକଙ୍କ ପାରମ୍ପରିକ ବୃତ୍ତି ହେଉଛି ବାଜା ବଜାଇବା। ବିବାହ ବ୍ରତଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏହି ସମ୍ପ୍ରଦାୟର ଲୋକେ ବିଭିନ୍ନ ପ୍ରକାରର ବାଜା ବଜାଇ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ହେଲେ ଲକଡାଉନ ହେବା ପରଠାରୁ ସରକାର ବିବାହ ବ୍ରତ ଶୋଭାଯାତ୍ରା ଉପରେ କଟକଣା ଲଗାଇଛନ୍ତି। ତେଣୁ ଏମାନେ ଆଉ ସେଭଳି କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହାନ୍ତି। ଅପରପକ୍ଷେ ଏମାନଙ୍କୁ ଦିନ ମଜୁରିଆ ଭାବେ କେହି ବି ଡାକୁନାହାନ୍ତି, କାରଣ କରୋନା ମହାମାରୀ ପାଇଁ ଏମାନଙ୍କର ବିକଳ୍ପ କାମ ମଧ୍ୟ ବନ୍ଦ ହୋଇଯାଇଛି। କେବଳ ସରକାରଙ୍କ ରାସନ କାର୍ଡ ଯୋଜନାରେ କିଛି ଚାଉଳ ପାଉଥିବା ବେଳେ ଏଭଳି ଦୁର୍ଦ୍ଦିନରେ ନିଜ ପରିବାର ପ୍ରତିପୋଷଣ କରୁଛନ୍ତି।
କରୋନା ଛଡ଼େଇ ନେଇଛି କୌଳିକ ବୃତ୍ତି। ଏମିତିକି ଯେଉଁମାନେ କି ବର୍ଷ ବର୍ଷ ଧରି ବାପା ଅଜା ଅମଳରୁ ଯେଉଁ ପରମ୍ପରାକୁ ବଜାୟ ରଖିଥିଲେ, ଆଜି ସେମାନେ ଦୁର୍ଦିନରେ ଦିନ କାଟୁଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋ ଗାଁର ପାଖାପାଖି 40 ଉର୍ଦ୍ଧ୍ୱ ପରିବାର, ଯେଉଁମାନେ କି ବାଜା ବଜାଇ, ପାରମ୍ପରିକ ବାଜା ବଜାଇ ସେମାନେ ବିଭିନ୍ନ ବିବାହ ବ୍ରତ, ଅନ୍ୟାନ୍ୟ ଯେଉଁ ପୂଜା କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ଏବଂ କିଛି ପଇସା ରୋଜଗାର କରୁଥିଲେ, ଏବେ ସେମାନେ ଦୁର୍ଦିନ ଦିନ କାଟୁଛନ୍ତି। ଆମେ ସିଧାସଳଖ କଥା ହେବା ଯେ କିଭଳି ଭାବେ ବର୍ତ୍ତମାନ ଯେଉଁ 2 ବର୍ଷ ହେଲାଣି ଆପଣମାନେ କେମିତି କ'ଣ ଚଳୁଛନ୍ତି?
ଆମେ ଭାରି ଅସୁବିଧାରେ ଚଳୁଛୁ। ଏ ତ କରୋନା ବନ୍ଦ କଲେ ଗଭର୍ଣ୍ଣମେଣ୍ଟ, ସେଥିପାଇଁ ଆଉ ବାହା ବ୍ରତ କିଛି ନାହିଁ, ଅସୁବିଧାରେ ଚଳୁଛୁ। ଆଉ
ଆଗରୁ କେମିତି କ'ଣ ଥିଲା?
ଆଗରୁ ଭଲ ଥିଲା, ଭଲ ଚାଲୁଥିଲା, ଯାଇ ଦୁଇ ପଇସା ରୋଜଗାର କରୁଥିଲୁ, ବଞ୍ଚୁଥିଲୁ, ମାଲିକ ବଞ୍ଚୁଥିଲା, ଆମେ ବଞ୍ଚୁଥିଲୁ। ଏବେ ତ ବନ୍ଦ ବାନ୍ଧ ସବୁ କରିଦେଲେ, ଆମେ ଅସୁବିଧାରେ ଚାଲିଛୁ ଆଉ ସମ୍ମୁଖୀନ କରୁଛୁ। ଆଉ
ଆଜ୍ଞା, କ'ଣ କ'ଣ କୋଉଠି କୋଉଠି ବାଜା ବଜାଇବା ପାଇଁ ଯାଆନ୍ତି, କେବେଠୁ କୁଆଡ଼େ କୁଆଡ଼େ କଲ୍ ପାଇଁ?
ବହୁ ଜାଗା ସାର୍ ଯାଆନ୍ତୁ। ଆର ବର୍ଷ ଠାରୁ ଏ ବର୍ଷ ଟୋଟାଲି ସବୁ ବନ୍ଦ। ଆର ବର୍ଷ ଯାହା ଗୋଟେ ଗୋଟେ ଯେମିତି ଚାଲିଥିଲା, ଏ ବର୍ଷ ଟୋଟାଲି ସରକାର ବନ୍ଦ କରିଦେଇଛନ୍ତି, କୌଣସି ଚାଲିବାର ନାହିଁ। ହଁ, ଆମେ ଆଜ୍ଞା ବହୁତ ଦୂର ବାଟ ସବୁ ଯାଉ। ଯାହା ବି ଆମର ଏମିତି ସଂସ୍ଥା, ଏଇ ସଂସ୍ଥା ଆମର, ଆମକୁ କେହି ଆଉ କାମ ଧନ୍ଦା ଆମେ ଯାଉନୁ।
ଆମେ କଟକ, ଭୁବନେଶ୍ୱର, ପାରାଦ୍ୱୀପ ସବୁଆଡ଼େ ଯେଉଁ ଯେଉଁ ଜାଗା ସବୁ ପ୍ରୋଗ୍ରାମ୍ ଆସେ, ଆମେ ସବୁ ଯାଉ, ପ୍ରୋଗ୍ରାମ୍ କରାଉ। ଆଉ ଆମେ ସବୁ ପଞ୍ଜାବୀ ବାଜା ଯାଏ, ସିଂହ ବାଜା ଯାଏ, ଝୁମୁରି ବାଜା, ତେଲିଙ୍ଗି ବାଜା, ଏମିତି ସାରା ଆମର ପାଞ୍ଚଟା ବାଜା, ପାଞ୍ଚ ପ୍ରକାର ବାଜା, ଆଉ 50 ପିଲା ମୋ ପାଖରେ କାମ କରନ୍ତି। ଆଉ ଏ କରୋନା ସକାଶେ ସବୁ ବନ୍ଦ ବାନ୍ଦ ହେଇଯାଇଛି। ଆର ବର୍ଷ ଠାରୁ ବନ୍ଦ ଅଛି, ଏ ବର୍ଷ ବି ବନ୍ଦ ହେଇଗଲାଣି। ଆଉ କେମିତି ଚଳିବୁ, ସେଇ ଗୋଟାକ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ। ଆଉ
କ'ଣ କହିବେ ମା, କେମିତି କ'ଣ ପରିବାର ଚଳୁଛି ବର୍ତ୍ତମାନ ସମୟରେ?
କେମିତି ଚଳେଇବୁ? ଏ ତ ଆମର ବାଜା ବାଜିଲେ ଚଳୁଥିଲା। ଏବେ ତ ସବୁ ସରକାର ତରଫରୁ ଗାଇଡ଼ଲାଇନ୍ ହେଇଛି, ସବୁ ବାଜିବ ନାହିଁ। ତେଣୁ ବହୁତ ଅସୁବିଧାରେ ଚଳୁଛୁ। ସରକାର ଯାହା BPL ଚାଉଳ ଦେଉଛି, ଆମେ ସେଥିରେ ବି ଆମ ପାଇଁ ଯଥେଷ୍ଟ ନୁହଁ। ତେଣୁ ବହୁତ କଷ୍ଟରେ ଚଳୁଛୁ। ଏବେ ତ ଯାଇ ଅଳ୍ପ ବହୁତ ବାଜୁଥିଲା, ସରକାର ତ ଟୋଟାଲି ମନା କରିଦେଲେ କି ଆଉ ବାହାଘର ବ୍ରତ ହେବ ନାହିଁ। ତେଣୁ ଏମିତି ଅସୁବିଧାରେ ଚଳୁଛୁ। ଆଉ ନ କହିବାଟା ଭଲ। ଛୁଆ ଚଳିବାକୁ ବି କଷ୍ଟ, ଶରୀର ବୁଢ଼ା ବୁଢ଼ୀ ଅଛନ୍ତି, ଶରୀର ଖରାପ, ତାଙ୍କ ପାଇଁ ବି ଅସକ୍ଷମ, ଆମେ କିଛି ଔଷଧ ପତ୍ର ଦେଇପାରୁନୁ, କଷ୍ଟ ବହୁତ ହେଉଛି। ଆଉ
ଆମ ସ୍ୱାମୀମାନେ ତ ହାତ ବାନ୍ଧି ବସିଲେ, ଆମେ ବି ସେମିତି କୌଣସି ମୂଲପାତି ନାଗିପାରିଲୁନି। ଯାହା ଯେମିତି କରି ସରକାରଙ୍କୁ ଆମେ ଆପତ୍ତି ଅଭିଯୋଗ କରୁଛୁ, ଆଉ ଆପଣ ଯାହା କରିବେ। ଆଉ
କ'ଣ କହିବେ ମଉସା, କିଭଳି ଭାବେ ବର୍ତ୍ତମାନ କେମିତି?
ଆଉ କେମିତି କ'ଣ ବାବୁ, ମୁଁ ତ ହଇରାଣିଆ ଲୋକ, ଆଉ ମୋର ଛୁଆ ଦୁଇ ଚାରିଟା, ଏମିତି ତ ହତାଶ ହଇରାଣ ହେଇ ଚଳୁଛୁ। ଚାଉଳ
ଯାଉନାହାନ୍ତି? ମହୁରି ବଜାଉ ଯାଉନାହାନ୍ତି?
ନାଇଁ, ଆଉ ବାହା ଫା କେହି ଡାକୁନାହାନ୍ତି, ସବୁ କରୁଣା ରୋଗ ବୋଲି କହିକିରି ସବୁ ବନ୍ଦ।
ଗାଁରେ କାମ ଧନ୍ଦା?
ନାଇଁ, ସବୁ ବନ୍ଦ।
ଯାହା ସରକାରଙ୍କ ପକ୍ଷରୁ ଯେଉଁ ରାସନ କାର୍ଡ଼ରେ ଯେତିକି ଚାଉଳ ପାଉଛନ୍ତି, ସେତିକିରେ ହିଁ ତାଙ୍କ ପରିବାର ଚାଲିଛି। ତେଣୁ ସରକାରଙ୍କ ପାଖରେ ସେମାନେ ନିବେଦନ କରୁଛନ୍ତି ଯେ ଆଗାମୀ ଯେଉଁ ଲକଡାଉନ୍ ଆସୁଛି କିମ୍ବା ଯେଉଁ ସରକାରଙ୍କ ଯେଉଁ କଟକଣା ଆସୁଛି, ସେଥିରେ ତାଙ୍କୁ କିଛି କୋହଳ କରାଗଲେ ଏ ପରିବାର ନିଶ୍ଚିତ ଭାବେ ତାଙ୍କର ଜୀବନଯାତ୍ରାର ଯେଉଁ ଜୀବନଶୈଳୀରେ କିଛି ନା କିଛି ପରିବର୍ତ୍ତନ ଆସିପାରିବ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅରିଲୋରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ NH 49ର ବମ୍ପରଡ଼ା ଛକରେ ଦୁଇ